ମା ସିନା ଜାଣେ ଗର୍ଭର ବେଦନା, ଯେବେ ସେ ଜନମ ଦିଏ, ତାହାଠାରୁ ବଳି ଅଧିକ ବେଦନା ସନ୍ତାନ ହରାଇଥାଏ। କାନ୍ଦେ ଧୃତରାଷ୍ଟ୍ର, କାନ୍ଦନ୍ତି ଗାନ୍ଧାରୀ, ଏମିତି କାହାଣୀ ଘଟିଛି ତାଙ୍କରି। ଖେଲୁଛି ଦୁଃଖର ତାଣ୍ଡବ। କରମର ଫଳ କିଏ ଭୋଗିବ? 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 କରମର ଫଳ କିଏ ଭୋଗିବ?
ମହାଭାରତ ଯୁଦ୍ଧ ସରିଯାଏ ବାବୁ, ଆଉ ପାଣ୍ଡବ ମାନେ ବିଜୟ ହେଇକରି ତାଙ୍କର ମାତା ପିତା ଭେଟ ପଡ଼ିଛନ୍ ଗାନ୍ଧାରୀ ଆଉ ଧୃତରାଷ୍ଟ୍ର। ପାଣ୍ଡବ ମାନେ ଯେତେବେଳେ ଭେଟ ପଡ଼ିଛନ୍, ତାରପରେ ଲୀଳାମୟ ଭଗବାନ ଶ୍ରୀକୃଷ୍ଣ ଭେଟ ପଡ଼ିଛନ୍ ପଣ୍ଡୁ ଆଉ ଗାନ୍ଧାରୀ, ଧୃତରାଷ୍ଟ୍ର ଆଉ ଗାନ୍ଧାରୀ ପାଖରେ। ଗାନ୍ଧାରୀଙ୍କର 100 ପୁତ୍ର ଥିଲେ ବାବୁ, ପାଣ୍ଡବ ମାନଙ୍କର ନିହତ ହେଲେ। ତାଙ୍କର ଏତେ ମନ ଦୁଃଖ ଥିଲା ଯେ ଶ୍ରୀକୃଷ୍ଣଙ୍କ ପାଖେ ଗଲେ, ପ୍ରଭୁ ମା ତ ପ୍ରଭୁ, ତୁମେ ଚାହିଁଥିଲେ ମୋ ପୁତ୍ର ମାନେ ବଞ୍ଚି ପାରିବେ। ଆର୍ ଭଗବାନଙ୍କୁ ଏତେ କରୁଣାମୟ ବିନୟ କଲେ ଯେ ରାଗେ ଭଗବାନଙ୍କୁ ରାଗ ବି ହେଇଗଲେ, ରାଗେ ଭଗବାନଙ୍କୁ ଶ୍ରାପ ଦେଲେ। ଶ୍ରାପ ଦେଲେ ଯାଦବ ବଂଶ ନଷ୍ଟ ହେଇଗଲେ। ବେଲେ କି ଭଗବାନ ସେ ଭାବକେ ନେଇକି ଶିରଧାର୍ଯ୍ୟ ହୁଏ ଆର୍ ସେ ଶ୍ରାପକେ ଗ୍ରହଣ କଲେ। ସେ ଭାବକେ ନେଇକି ଆମର ଗୁରୁ ଦେଇଛନ୍ ବାବୁ।
ଗୁରୁ କାଣା ଲେଖିଛନ୍?
ମା ସିନା ଜାଣେ ଗର୍ଭର ବେଦନା, ଯେବେ ସେ ଜନମ ଦିଏ।
ମା ସିନା ଜାଣେ ଗର୍ଭର ବେଦନା, ଯେବେ ସେ ଜନମ ଦିଏ।
ତାହାଠାରୁ ବଳି ଅଧିକ ବେଦନା ସନ୍ତାନ ହରାଇଥାଏ।
ତାଠାରୁ ବଳି ଅଧିକ ବେଦନା ଯେବେ ହରାଇଥାଏ।
କାନ୍ଦେ ଧୃତରାଷ୍ଟ୍ର, କାନ୍ଦନ୍ତି ଗାନ୍ଧାରୀ।
କାନ୍ଦେ ଧୃତରାଷ୍ଟ୍ର, କାନ୍ଦନ୍ତି ଗାନ୍ଧାରୀ।
ଏମିତି କାହାଣୀ ଘଟିଛି ତାଙ୍କରି।
ଏମିତି କାହାଣୀ ଘଟିଛି ତାଙ୍କରି।
ଖେଲୁଛି ଦୁଃଖର ତାଣ୍ଡବ। କରମର ଫଳ କିଏ ଭୋଗିବ? କରମର ଫଳ କିଏ ଭୋଗିବ? କରମର କାଣା ଅଛି? 100 ଗୋଟି ପୁତ୍ର ଜନମ ଦେଇ କୋଲ ଯେ ଶୂନ୍ୟ ହୋଇଲା।
100 ଗୋଟି ପୁତ୍ର ଜନମ ଦେଇ କୋଲ ଯେ ଶୂନ୍ୟ ହୋଇଲା।
କୌରବ ଶାସନ ମାନ ଅଭିମାନ ସକଳ ଧ୍ୱଂସ ହୋଇଲା।
କୌରବ ଶାସନ ମାନ ଅଭିମାନ ସକଳ ଧ୍ୱଂସ ହୋଇଲା।
ଶ୍ରୀକୃଷ୍ଣଙ୍କୁ ଚାହିଁ ବୋଲନ୍ତି ଗାନ୍ଧାରୀ।
ଶ୍ରୀକୃଷ୍ଣଙ୍କୁ ଚାହିଁ ବୋଲନ୍ତି ଗାନ୍ଧାରୀ।
ତୋହ ପାଇଁ ମୁଁ ଯେ ହେଲି ହତଶିରୀ।
ତୋହ ପାଇଁ ମୁଁ ଯେ ହେଲି ହତଶିରୀ।
ଘେନ କୃଷ୍ଣ ମୋ ଅଭିଶାପ। କରମର ଫଳ କିଏ ଭୋଗିବ? କରମର ଫଳ କିଏ ଭୋଗିବ? କରମର ଫଳ କିଏ ଭୋଗିବ? କରମର ଫଳ କିଏ ଭୋଗିବ?
କରମର ଫଳ କିଏ ଭୋଗିବ? କରମର ଫଳ କିଏ ଭୋଗିବ? କରମର ଫଳ କିଏ ଭୋଗିବ? କରମର ଫଳ କିଏ ଭୋଗିବ? କରମର ଫଳ କିଏ ଭୋଗିବ? କରମର ଫଳ କିଏ ଭୋଗିବ?
ଯେପରି ମୋ ବଂଶ କଲୁ ଛାରଖାର, ଯାଦବ ବଂଶ